ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆମର ବର୍ତ୍ତମାନ ଆମର ଝାରସୁଗୁଡ଼ା ଜିଲ୍ଲାର ଆମର ପାର୍ଟିର ସାଧାରଣ ସମ୍ପାଦକ ହିସାବରେ ନିର୍ବାଚିତ ହେଲେ ସାରଙ୍ଗଧର ବାବୁ। ତେଣୁ ତାଙ୍କର ଇଏରେ ବର୍ତ୍ତମାନ ଆମର ଝାରସୁଗୁଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଆମର ଦଳର ଆଭିମୁଖ୍ୟ ବିଷୟରେ ଆମେ କହିବା ଲାଗି ଆଜି ଆପଣମାନଙ୍କୁ ଡାକିଛୁ। କଥା ହେଉଛି, ବିଗତ 10 ବର୍ଷ ଭିତରେ ଝାରସୁଗୁଡ଼ା ଜିଲ୍ଲାବାସୀ ବିଜେପି ଆଉ ବିଜେଡ଼ିକୁ ସ୍ଥାନୀୟ ନିର୍ବାଚନଠୁ ଆରମ୍ଭ କରି MLA, MP vote ଦେଲେ ଏବଂ ଝାରସୁଗୁଡ଼ା ଜିଲ୍ଲାର ସବୁ ଥାଇକରି, ଖଣିଜ ସମ୍ପଦଠୁ ଆରମ୍ଭ କରି, ପଇସାରୁ ଥାଇକରି, ରୋଜଗାର ଥାଇକରି ଝାରସୁଗୁଡ଼ା ଜିଲ୍ଲାବାସୀ ଶୋଷିତ, ବଞ୍ଚିତ କ'ଣ ପାଇଁ? ତ କମ୍ୟୁନିଷ୍ଟ ପାର୍ଟି କହିବାର କଥା ହେଉଛି ଯେ ଯେମିତି ମନେ କରନ୍ତୁ MLA MP LAD fund, ଆପଣଙ୍କର DMF fund, CSR fund, ଇଏ ଯେଉଁ ଫଣ୍ଡ ହେଉଛି, ଏସବୁକୁ ମିଶାଇଲେ ହଜାର ହଜାର କୋଟି ଟଙ୍କା ପ୍ରତିବର୍ଷ ଆମ ଜିଲ୍ଲାରେ ଇନକମ୍ ହେଉଛି। ଏବଂ ଇଏ ଟଙ୍କା ଯଦି ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କର ବିନା ସହମତିରେ, ବିନା ଦସ୍ତଖତରେ ସେ ରାଜ୍ୟ ସରକାରର ଅଫିସର ହୁଅନ୍ତୁ କି କେନ୍ଦ୍ର ସରକାରର ଅଫିସର ହୁଅନ୍ତୁ କି କୌଣସି ଇଏ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିପାରିବେ ନାହିଁ। କିନ୍ତୁ ଆଜି ଆମ ଜିଲ୍ଲାର 10 ବର୍ଷ ଭିତରେ ହଜାର ହଜାର କୋଟି ଟଙ୍କା ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ଟେକି ଦେଇ ଉଭୟ ବିଜେଡ଼ି ଏବଂ ବିଜେପି ଆମ ଜିଲ୍ଲାର ଅବସ୍ଥାକୁ ଦୟନୀୟ କରିଛନ୍ତି। ତେଣୁ ଆଜି ଝାରସୁଗୁଡ଼ା ଜିଲ୍ଲାରେ 1 ଲକ୍ଷ, 10 ବର୍ଷ ଭିତରେ 1 ଲକ୍ଷ ନିଯୁକ୍ତି ସୃଷ୍ଟି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାର 10% ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିନାହିଁ। ଏଥିପାଇଁ ଦାୟୀ କିଏ? ଗତ 20 ବର୍ଷ ପୂର୍ବରୁ ନିୟମ ଥିଲା, ବର୍ତ୍ତମାନ ମଧ୍ୟ ଅଛି ଯେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆମେ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ବିଗତ 5 ବର୍ଷରେ ଆମେ ଆନ୍ଦୋଳନ କରୁଛୁ, ଧାରଣା ଦେଇଛୁ ଯେ ଜିଲ୍ଲାର ପ୍ରତ୍ୟେକ ବ୍ଲକ ମ୍ୟୁନିସିପାଲିଟିରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଖୋଲ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କ ନାମ ପଞ୍ଜୀକରଣ କର ଏବଂ ଯେଉଁ କମ୍ପାନୀମାନେ ଏଇଠି କାମ କରିବେ ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଜରିଆରେ ପିଲାମାନଙ୍କୁ ନେଇକରି ଇଣ୍ଟରଭ୍ୟୁ କରିକରି ସିଲେକ୍ସନ୍ କରନ୍ତୁ। କିନ୍ତୁ 10 ବର୍ଷ ଭିତରେ ଉଭୟ ବିଜେପି ଏବଂ ବିଜେଡ଼ି କ'ଣ ପାଇଁ ତା ଉପରେ ମୁହଁ ଖୋଲୁନାହାନ୍ତି? କ'ଣ ପାଇଁ ସ୍ଥାନୀୟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ବନ୍ଦ କରାଯାଇଛି? ଦ୍ୱିତୀୟରେ, ହଜାର ହଜାର କୋଟି ଟଙ୍କା ଯେଉଁ ଆମର ଜିଲ୍ଲା ଖଣିଜ ପାଣ୍ଠି, CSR ପାଣ୍ଠି ଏବଂ MLA MP LAD fund ଟଙ୍କା, ଏଟାକୁ ଯଦି ଝାରସୁଗୁଡ଼ା ଜିଲ୍ଲାର ଗୋଟେ ମାଖନୁ, ଆମର ସମ୍ବଲପୁରୀ କଥାରେ ଅଛି, ଗୋଟେ ମାଖନୁ ବେଡ଼ାକୁ ବି ଯଦି MLA MP କରାଯାଏ, ସେ ମଧ୍ୟ ଇଏ ଟଙ୍କା ଖର୍ଚ୍ଚ କରିପାରିବ। ଏବଂ ଇଏ ଟଙ୍କାକୁ ଆଜି ହରିଲୁଟ କରି, ଯେମିତି ଆପଣଙ୍କର ଝାରସୁଗୁଡ଼ାରେ ନୂତନ ନିର୍ମାଣ ନାଁରେ ଆପଣଙ୍କର ହସ୍ପିଟାଲ, ହାର୍ଟ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲକୁ କେତେ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି। କେବେ ଝାରସୁଗୁଡ଼ା ଜିଲ୍ଲାବାସୀ ମେଡ଼ିକାଲ ସୁବିଧା ପାଇବେ? ଯେତେ ହଜାର ହଜାର କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଇଛି ହସ୍ପିଟାଲରେ, ସେ ଟଙ୍କା ଯଦି ସରକାରୀ ହସ୍ପିଟାଲ ଝାରସୁଗୁଡ଼ା ଭିତରେ ଖର୍ଚ୍ଚ ହେଇଥାନ୍ତା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁ ଅଛି, ମଙ୍ଗଳ ବଜାର ଅଛି, ଆଉ MCLର ସବୁ ଆରମ୍ଭ କରିକିରି CSC, PSC, ଏମିତି 10-12ଟା ଯେଉଁ ହସ୍ପିଟାଲ ଅଛି, ସରକାରୀ ହସ୍ପିଟାଲରେ ଯଦି ସେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଥାନ୍ତା, ତାହେଲେ ଆଜି ଝାରସୁଗୁଡ଼ା ଜିଲ୍ଲାରେ ଜଣେ ଲୋକକୁ ଯଦି ହାର୍ଟ ଆଟାକ୍ ହେଲେ, ଆଜି ଯେଉଁ ପୋକମାଛି ପରିଆ ମରିଯାଉଛନ୍ତି, ଯାହା ଜ୍ୱଳନ୍ତ ଉଦାହରଣ ଆପଣଙ୍କର ସ୍ଥାନୀୟ ଯେଉଁ ବିଧାୟକ ଥିଲେ ବ୍ରଜନଗର କିଶୋର ମହାନ୍ତି, ମଙ୍ଗଳ ବଜାରରେ ତାଙ୍କୁ ହାର୍ଟ ଆଟାକ୍ ହେଲା, କିନ୍ତୁ ସେ ଟ୍ରିଟମେଣ୍ଟ ପାଇଲେ ନାହିଁ। ଯଦି ହେଇ ମଙ୍ଗଳବଜାର ହସ୍ପିଟାଲରେ ଯଦି 100 କୋଟି ଟଙ୍କା ଖର୍ଚ୍ଚ ହେଇଥାନ୍ତା, ହାର୍ଟ କେୟାର ସେଣ୍ଟର ହେଇଥାନ୍ତା କିମ୍ବା ସରକାରୀ ହସ୍ପିଟାଲରେ ହେଇଥାନ୍ତା, ତାହେଲେ ହୁଏତ ତାଙ୍କର ଜୀବନ ବଞ୍ଚାଯାଇପାରିଥାନ୍ତା। ତ ଆମର କହିବାର କଥା ହେଉଛି, ପାଣି ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି ବିଗତ 10 ବର୍ଷରେ। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇ ତୁମେ ସବୁଆଡ଼େ ପାଇପ୍ ଖୋଲିଲ, କିନ୍ତୁ ପାଣି ତୁମର ସରକାରର ନିଷ୍ପତ୍ତି ଅନୁସାରେ 2018ରେ ପାଣି ପ୍ରକଳ୍ପ ଆସିବା କଥା, ପାଣି ଘର ଘରକୁ ଯିବା କଥା। ଆଜି ପର୍ଯ୍ୟନ୍ତ 2023 ହେଲାଣି, ପାଣି ଦିଆଯାଇନି। କ'ଣ ପାଇଁ ନା ଜଳ ସଂରକ୍ଷଣ ଝାରସୁଗୁଡ଼ା ଜିଲ୍ଲାରେ ନାହିଁ। ଜଳ ନାହିଁ ତ ଜଳ ଦେବ କେଉଁଠୁ? ତେଣୁକରି ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଉଭୟ ବିଜେଡ଼ି ଏବଂ ବିଜେପିକୁ ପ୍ରଶ୍ନ କରିଛୁ, ସେମାନେ ଶ୍ୱେତପତ୍ର ପ୍ରକାଶ କରନ୍ତୁ ଯେ ଜିଲ୍ଲା ଖଣିଜ ପାଣ୍ଠି, CSR ପାଣ୍ଠିରେ କେତେ ଟଙ୍କା ଆୟ ଯେ ଝାରସୁଗୁଡ଼ା ଜିଲ୍ଲାରେ ଆୟ ହେଇଛି ଏବଂ ବ୍ୟୟ ହେଇଛି କେଉଁ କେଉଁ ପ୍ରୋଜେକ୍ଟ ପାଇଁ, ସେମାନେ ଯେଉଁ ଟଙ୍କା ହସ୍ପିଟାଲରେ ଯେଉଁ ପ୍ରାଇଭେଟ୍ ପାର୍ଟିକୁ ଦେଇଛନ୍ତି, ଶିକ୍ଷା ନାଁରେ ପ୍ରାଇଭେଟ୍ ପାର୍ଟିକୁ ଦେଇଛନ୍ତି, ଆପଣଙ୍କର ପାଣି ପାଇଁ ଦେଇଛନ୍ତି, ଇଏ ସବୁ ଲୋକ କେବେ ପାଇବେ? ଏବଂ ଆମେ ଯେଉଁଟା ଲିଖିତ ଆକାରରେ ଦେଇଛୁ, ସ୍ଥାନୀୟ ନିଯୁକ୍ତିଠୁ ଆରମ୍ଭ କରି ରୋଡ଼ ରାସ୍ତାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ଇଏ ସବୁ ଜିନିଷ ଆମ ଜିଲ୍ଲାରେ ଯେତେ ଟଙ୍କା ରୋଜଗାର ହେଉଛି ସେ ଟଙ୍କାକୁ ଯଦି ଠିକ୍ ବାଟରେ ଖର୍ଚ୍ଚ କରାଯିବ, ତାହେଲେ ଆମକୁ କେନ୍ଦ୍ର ସରକାର, ରାଜ୍ୟ ସରକାରର ବିନା ସାହାଯ୍ୟ ସହଯୋଗରେ ମଧ୍ୟ ଆମ ଜିଲ୍ଲାର ମୌଳିକ ସମସ୍ୟା ସମାଧାନ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।